ଆଗ୍ନେୟଗିରି ଉଦ୍ଗୀରଣରେ ଛାରଖାର ଟୋଙ୍ଗା ଦ୍ୱୀପରେ ପହଞ୍ଚିଲା ପ୍ରଥମ ବିଦେଶୀ ସହାୟତା। ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଟୋଙ୍ଗା ଦ୍ୱୀପରେ ପହଞ୍ଚିଛି ନ୍ୟୁଜିଲାଣ୍ଡର ରିଲିଫ ବିମାନ। ପାଣି, ବିଦ୍ୟୁତ, ଜେନେରେଟର, ଅସ୍ଥାୟୀ ତମ୍ବୁ ଭଳି ଅତ୍ୟାବଶ୍ୟକ ସାମଗ୍ରୀ ସହିତ ଟୋଙ୍ଗାରେ ପହଞ୍ଚିଛି ନ୍ୟୁଜିଲାଣ୍ଡର C-130 Hercules ବିମାନ। ଅଷ୍ଟ୍ରେଲିଆର ପ୍ରଥମ ରିଲିଫ ବିମାନ ମଧ୍ୟ ଟୋଙ୍ଗାରେ ପହଞ୍ଚିଛି। ଟୋଙ୍ଗା ରାଜଧାନୀ ନୁକୁଆଲୋଫା ଏୟାରପୋର୍ଟ ରନୱେରେ ଗଦା ହୋଇଥିବା ଜ୍ୱାଲାମୁଖୀ ପାଉଁଶ ସଫା ହେବା ପରେ ସେଠି ବର୍ତ୍ତମାନ ବିମାନ ପହଞ୍ଚିବା ସମ୍ଭବ ହୋଇପାରିଛି। ଏପର୍ଯ୍ୟନ୍ତ ପାଉଁଶ ଗଦା ହୋଇଥିଲା, ସେଇଥିପାଇଁ କୌଣସି ବିମାନ ଅବତରଣ କରିପାରୁନଥିଲା। ରନୱେରୁ ପାଉଁଶ ଗଦା ସଫା ହେବା ପରେ ପ୍ରଥମ ରିଲିଫ ବିମାନ ପହଞ୍ଚୁଥିବା ଦେଖିବାକୁ ମିଳୁଛି। ଆଗ୍ନେୟଗିରି ଉଦ୍ଗୀରଣର ଦୀର୍ଘ 5 ଦିନ ପରେ ବାକି ବିଶ୍ୱ ସହିତ ଟୋଙ୍ଗା ଦ୍ୱୀପର ସମ୍ପର୍କ ସ୍ଥାପନ ହୋଇଛି। ଆଗ୍ନେୟଗିରି ଉଦ୍ଗୀରଣ ପରେ ଟୋଙ୍ଗାରେ ପାଣି ପାଇଁ ଏବେ ହାହାକାର ସ୍ଥିତି। ଟୋଙ୍ଗା ଦ୍ୱୀପରୁ ଖୁବ୍ ଶୀଘ୍ର ପାଣି ସରିଯିବା ମଧ୍ୟ ଆଶଙ୍କା ସୃଷ୍ଟି ହେଲାଣି। ଅଧିକ ଆଲୋଚନା କରିବା, ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂ ବିଜ୍ଞାନୀ ଆମ ସହ ଯୋଡ଼ି ହେଉଛନ୍ତି। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ସ୍ୱାଗତ କରୁଛି ଆଲୋଚନାକୁ। ଟୋଙ୍ଗାର ଚିତ୍ରକୁ ଦେଖି କ'ଣ କହିବେ? 5 ଦିନ ପହଞ୍ଚିଗଲା, 5 ଦିନ ଲାଗିଗଲା କୌଣସି ବିଦେଶୀ ବିମାନ ବା ରିଲିଫ ବିମାନ ପହଞ୍ଚିବାରେ।
ପ୍ରଥମେ ମୁଁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆସନ୍ତୁ ଟୋଙ୍ଗା ବିଷୟରେ ପ୍ରଥମେ ତାର ଭୌଗୋଳିକ ଅବସ୍ଥିତି ଦେଖିବା। ଟୋଙ୍ଗା ଗୋଟିଏ ଦ୍ୱୀପପୁଞ୍ଜ, ଯାହା ପଲିନେସିଆ ଆଇଲ୍ୟାଣ୍ଡ କୁହାଯାଏ। ଏହା ଗ୍ରୁପ ଅଫ ଆଇଲ୍ୟାଣ୍ଡର ସୋମା ଆଇଲ୍ୟାଣ୍ଡ, କୁକ୍ ଆଇଲ୍ୟାଣ୍ଡ ମଧ୍ୟ ଅନ୍ତର୍ଭୁକ୍ତ। ଏହି ଗ୍ରୁପ ଅଫ ଆଇଲ୍ୟାଣ୍ଡରେ ଗୋଟେ ଟ୍ରାଙ୍ଗେଲ ପରି ଅଛି ଏବଂ ଯଦି ଟୋଙ୍ଗାର ପର୍ଟିକୁଲାର ଅବସ୍ଥିତି ଆମେ ନେବା, ଏହା 21 ଡିଗ୍ରୀ 17 ମିନିଟ ଦକ୍ଷିଣ ଅକ୍ଷାଂଶରେ ଏବଂ 175 ଡିଗ୍ରୀ 19 ମିନିଟ ପଶ୍ଚିମ ଦ୍ରାଘିମାରେ ଅଛି। ଏହା ଗୋଟେ ପଲିନେସିଆନ କିଙ୍ଗଡମ, ଯାହା ଭିତରେ 170ଟି ସାଉଥ ପାସିଫିକ ଆଇଲ୍ୟାଣ୍ଡ ଅଛନ୍ତି, କିନ୍ତୁ ଅଧିକାଂଶ ଆଇଲ୍ୟାଣ୍ଡରେ ଲୋକ ବସତି ନାହିଁ। ଏହାର ଲୋକ ସଂଖ୍ୟା 1 ଲକ୍ଷରୁ ସାମାନ୍ୟ ଅଧିକ। ଏ ଅଞ୍ଚଳଟି ପାସିଫିକ ରିଙ୍ଗ ଅଫ ଫାୟାର ଅନ୍ତର୍ଭୁକ୍ତ, ଯାହା ପୃଥିବୀର ଶତକଡ଼ା 75 ଭାଗ ଆଗ୍ନେୟ ଉଦ୍ଗୀରଣ ଏଇଟାରେ ହୋଇଥାଏ ଏବଂ ଶତକଡ଼ା 90 ଭାଗ ଭୂମିକମ୍ପ ମଧ୍ୟ ଏ ଅଞ୍ଚଳରେ ହୋଇଥାଏ।
ନିହାତି ସାର୍, ଯେମିତିକି ବର୍ତ୍ତମାନ ଟୋଙ୍ଗାରେ ବର୍ତ୍ତମାନ ଶେଷରେ ମଧ୍ୟ ପହଞ୍ଚିଛି ଯେ 5 ଦିନ ପରେ ଯେତେବେଳେ ପାଉଁଶ ଗଦା ସଫା ହେଉଛି ରନୱେରୁ, ସେତେବେଳେ ମଧ୍ୟ ପ୍ରଥମ ବିଦେଶୀ ବିମାନ ପହଞ୍ଚିବାରେ ବର୍ତ୍ତମାନ ସମ୍ଭବ ହୋଇପାରିଛି। ବହୁତ ବହୁତ ଧନ୍ୟବାଦ। ଡକ୍ଟର ଜେନାମଣି ସଞ୍ଜୀବ କୁମାର, ଭୂବିଜ୍ଞାନୀ ଆମ ସହିତ ଅଧିକ ଆଲୋଚନା କରୁଥିଲେ।